ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଞ୍ଚଟି ଖୁସି ଖବର ଦେଲେ। କ୍ୟାବିନେଟ୍ରେ ପାଞ୍ଚଟି ପ୍ରସ୍ତାବ ଉପରେ ବାଜିଲା ମୋହର, ଯାହାକି ସାଧାରଣ ଲୋକଙ୍କୁ ହେବାକୁ ଯାଉଛି ଲାଭ। ଏଥିରେ ସର୍ବନିମ୍ନ ମଜୁରୀ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସରିଲା ଦ୍ୱିତୀୟ କ୍ୟାବିନେଟ୍, ପାଞ୍ଚଟି ପ୍ରସ୍ତାବରେ ବାଜିଲା ମୋହର। 3 ଘଣ୍ଟାର ବୈଠକ ପରେ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସର୍ବନିମ୍ନ ମଜୁରୀ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସର୍ବନିମ୍ନ ମଜୁରୀ ସଂଶୋଧିତ ହୋଇଛି। ସର୍ବନିମ୍ନ ମଜୁରୀ 352 ଟଙ୍କା ଥିଲା, ଏବେ ଏହାକୁ 450 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅର୍ଦ୍ଧକୁଶଳୀଙ୍କର ମଜୁରୀ 352 ଟଙ୍କାରୁ 450 ଟଙ୍କା ବୃଦ୍ଧି ହୋଇଛି। କୁଶଳୀମାନଙ୍କର 500 ଟଙ୍କା ଏବଂ ଉଚ୍ଚ କୁଶଳୀଙ୍କର ମଜୁରୀ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଛଡ଼ା ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ୍ ପାଣ୍ଠି ଦିଆଯିବ। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ୍ ପାଣ୍ଠିକୁ ମଞ୍ଜୁରୀ ହୋଇଛି। ଓଡ଼ିଆ ଅସ୍ମିତା ଭବନ ନିର୍ମାଣ ହେବ। ଓଡ଼ିଆ ଅନୁବାଦ ଏକାଡେମୀ ପ୍ରତିଷ୍ଠା ହେବ। ତାଳପତ୍ର ପୋଥି ସଂଗ୍ରହାଳୟ, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା ହେବ। ବାଲିଯାତ୍ରାକୁ ଆନ୍ତର୍ଜାତୀୟ ମାନ୍ୟତା ପ୍ରଦାନ ପ୍ରଚେଷ୍ଟା କରାଯିବ। ବାଲିଯାତ୍ରାକୁ ଆନ୍ତର୍ଜାତୀୟ ଉତ୍ସବ ମାନ୍ୟତା ଦିଆଯିବ। ଏଣେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଥିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସୂଚନା ଦେଇଛନ୍ତି। ଓଡ଼ିଶାରେ 18,788 ଶିକ୍ଷକ ତାଲିକା ପ୍ରସ୍ତୁତ କରାଯାଇଛି, ଏହାକୁ ନିଯୁକ୍ତି ଦିଆଯିବ। ଏଣେ ଅଚଳ ଓ ସଚଳ ଜଳସେଚନ ପ୍ରକଳ୍ପର ଦୃଢ଼ୀକରଣ କରାଯିବ। ସେହିପରି ପିଏମ୍ କିଷାନ ଯୋଜନାରେ 6 ଲକ୍ଷ ନୂତନ କୃଷକଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏମାନେ ପୂର୍ବ ସରକାର ସମୟରେ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ କରିଥିଲେ। ତେବେ ପିଏମ୍ କିଷାନରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରାଯିବ। ଏନେଇ ମଧ୍ୟ କ୍ୟାବିନେଟ୍ରେ ପାଞ୍ଚଟି ପ୍ରସ୍ତାବ ଅର୍ଥାତ୍ ବଡ଼ ଘୋଷଣା ମଧ୍ୟ ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି। ଏହି ସମସ୍ତ ଫାଇଦା ଖୁବ୍ ଶୀଘ୍ର ମଧ୍ୟ ଆପଣମାନଙ୍କୁ ହେବାକୁ ଯାଉଛି।